ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମନ ଦେଇ ଶୁଣିବେ କଥାଟି। ଜଣେ ବୃଦ୍ଧ ସନ୍ନ୍ୟାସୀ ଏବଂ ଜଣେ ବ୍ରାହ୍ମଣ ଯୁବକ, ତାଙ୍କ ଭିତରେ ଯୁକ୍ତି ଚାଲିଥାଏ ଯେ ବ୍ରାହ୍ମଣ ଯୁବକ କହୁଥାନ୍ତି କି ଚାରି ଜାତି ମଧ୍ୟରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ଏଇଠୁ କଥାଟି ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଏଇଠାରେ କଥାରେ ମୁଁ କାହାକୁ ଆକ୍ଷେପ କରି କହିନାହିଁ। ଜଣେ ସନ୍ନ୍ୟାସୀ ବ୍ରାହ୍ମଣ ଯୁବକକୁ ଯାହା ବୁଝାଉଛନ୍ତି, ସେଇଟା ଆପଣମାନେ ଶୁଣନ୍ତୁ। କଥାଟି ଆରମ୍ଭ କରିବା ପୂର୍ବରୁ କହିବି କି ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟିଏ ଗୋଟିଏ ସେୟାର ନିଶ୍ଚୟ କରନ୍ତୁ। ଆପଣମାନଙ୍କର ସହଯୋଗ ମୋର ନିହାତି ଆବଶ୍ୟକ। ବୃଦ୍ଧ ସନ୍ନ୍ୟାସୀ ଯୁବକକୁ ବୁଝାଇବାକୁ ଯାଇ ଗୋଟିଏ ଦୃଷ୍ଟାନ୍ତ ଦେଲେ। ଦୁଇ ଜଣ ବ୍ରାହ୍ମଣ ଯୁବକ, ଜଣେ ଜ୍ଞାନୀ, ଜଣେ ଅଶିକ୍ଷିତ। କହିଲ ଦେଖି, ସମାଜରେ କିଏ ସମ୍ମାନିତ ହେବେ? ଯୁବକ ଜଣକ ଉତ୍ତର ଦେଲେ, ଶିକ୍ଷିତ ବ୍ରାହ୍ମଣ ନିଶ୍ଚିତ ଭାବେ ସମ୍ମାନିତ ହେବେ। ବୃଦ୍ଧ ସନ୍ନ୍ୟାସୀ ପୁଣି କହିଲେ, ଯଦି ଶିକ୍ଷିତ ଯୁବକଟି ଅସତ୍କର୍ମରେ ଲିପ୍ତ ଥାଏ, ସେ କ'ଣ ସମ୍ମାନର ଯୋଗ୍ୟ କି? ସେ କ'ଣ ଶ୍ରେଷ୍ଠ ବିବେଚିତ ହେବ କି? ଅପରପକ୍ଷରେ ଅଶିକ୍ଷିତ ଯୁବକଟି ଯଦି ଚରିତ୍ରବାନ ଏବଂ ସତ୍ କାର୍ଯ୍ୟଯୁକ୍ତ ହୋଇଥାନ୍ତି, ତେବେ ସେ ଦୁଇ ଜଣଙ୍କ ମଧ୍ୟରେ କିଏ ଅଧିକ ସମ୍ମାନ ପାଇବାକୁ ଯୋଗ୍ୟ? ଏଥର ବ୍ରାହ୍ମଣ ଯୁବକ ଜଣକ ମାନିବାକୁ ବାଧ୍ୟ ହେଲେ କି ଯେ କେବଳ ବ୍ରାହ୍ମଣ ଶ୍ରେଷ୍ଠ ଏ କଥା ନୁହେଁ, ବ୍ରାହ୍ମଣ ହେଉ କିମ୍ବା ଯେକୌଣସି ଜାତିର ବ୍ୟକ୍ତି ହୁଅନ୍ତୁ, ସେମାନେ ତାଙ୍କର ସତ୍ କାର୍ଯ୍ୟ ଏବଂ ସତ୍କର୍ମକୁ ନେଇ ଉପଯୁକ୍ତ ଆଦର ସମ୍ମାନ ପାଇଥାନ୍ତି। ଯିଏ ସମାଜର ମଙ୍ଗଳ କାର୍ଯ୍ୟ କରିଥାଏ, ଯିଏ ସମାଜ ପାଇଁ ଭଲ କାମ କରିଥାଏ, ସେ ବ୍ରାହ୍ମଣ ହେଉ, ଶୂଦ୍ର ହେଉ, ବୈଶ୍ୟ ହେଉ କିମ୍ବା କ୍ଷତ୍ରିୟ ହେଉ, ସେ ହିଁ ଶ୍ରେଷ୍ଠ ବିବେଚିତ ହୋଇଥାଏ। କେବଳ ବ୍ରାହ୍ମଣ କୂଳରେ ଜନ୍ମ ମାତ୍ରେ ହିଁ କେହି ଶ୍ରେଷ୍ଠ ବିବେଚିତ ହୁଅନ୍ତି ତାହା ନୁହେଁ। ସମାଜରେ ଶ୍ରେଷ୍ଠ ବିବେଚିତ ହେବା ପାଇଁ ମନୁଷ୍ୟର କର୍ମ ଅନୁସାରେ ତାକୁ ଶ୍ରେଷ୍ଠତା ଏବଂ ସମ୍ମାନ ପ୍ରାପ୍ତ ହୋଇଥାଏ। ଯେପରି ଜଣେ ଦେଶଦ୍ରୋହୀ ଦେଶର ଅମଙ୍ଗଳ କାର୍ଯ୍ୟ କରିଥାଏ, ଦେଶର ଅନିଷ୍ଟ କରିଥାଏ, ସେହିପରି ଜଣେ ନିଜ ଜାତି ପ୍ରତି ଦ୍ରୋହ ଆଚରଣ କଲେ ବା ବିରୁଦ୍ଧାଚରଣ କଲେ ତାକୁ ଜାତିର କଳଙ୍କ ବୋଲି କୁହାଯିବ। ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ଏତିକିରୁ ବୁଝିପାରୁଥିବେ। ତ ମୁଁ ପୁଣି ଗୋଟିଏ ନୂଆ ଭିଡ଼ିଓରେ ନୂଆ କଥା ନେଇ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।